ଭାଇଚାରାର ସହର କଟକରେ ମଧ୍ୟ ଜମୁଛି ରଜ ମଉଜ, ଘରେ ଘରେ ପିଠାପଣାର ମହକ। ଖାନନଗର ବ୍ରାହ୍ମଣ ସାହିରେ କିଭଳି ଜମିଛି ରଜ ମଉଜ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ରଜ ପାଇଁ ଉତ୍ସବ ମୁଖରିତ ହୋଇଛି କଟକ ସହର। କଟକର ଗଳି କନ୍ଦି ଯେଉଁ କୁହାଯାଏ ଆପଣଙ୍କର ଘରେ ଘରେ ରଜ ପାଳନ କରୁছে। ନିଶ୍ଚିତ ଭାବରେ କୁହାଯାଇପାରିବ ରଜର ମୌଜରୁ ଯେଉଁ ରହିଛନ୍ତି ଯୁବପିଢ଼ି ବା ଆପଣଙ୍କର କୁହାଯିବ କୁଆଁରୀ ଯେଉଁମାନେ ଝିଅମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ବିଶେଷ କରିକି ସେମାନଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି। ବିଶେଷ କରିକି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯେଉଁ ରହିଛି ଯେଉଁ ଖାନନଗର ବ୍ରାହ୍ମଣ ସାହି, ଯେଉଁଠି ରଜ ଉତ୍ସବ ବେଶ ଧୁମଧାମରେ ମନାଯାଉଛି ଏବଂ ପାନର ଯେଉଁ ଆସର ଜମିଛି, ପାନ ଯେଉଁ କେମିତି ବନାଯାଉଛି ଏବଂ ଲୋକମାନଙ୍କୁ ଏଇ ଯେଉଁ ରଜରେ କେମିତି କ'ଣ ସମସ୍ତଙ୍କୁ ଖୁଆଇବେ, ପାନ ସହିତ ବିଭିନ୍ନ ପ୍ରକାରର ମିଠା, ତା ସହିତ ପୋଡ଼ ପିଠାର ଆସର ଜମିବ ଲୋକମାନଙ୍କର ଆଜି ଘରେ ଘରେ। ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରଜ ବେଶ ଧୁମଧାମରେ ପାଳନ ହେବ। ଆମେ କିଛି ଲୋକମାନେ ଅଛନ୍ତି ଯେଉଁମାନେ କେମିତି କ'ଣ ରଜ ପାଳନ କରୁଛନ୍ତି ତାଙ୍କଠାରୁ ଶୁଣିବା ଏବଂ ଯେଉଁ ନିଶ୍ଚିତ ଆପଣ ଦେଖିପାରୁଥିବେ ଆମର ଯେଉଁ କ୍ୟାମେରା ପର୍ସନ ରହିଛନ୍ତି ଦେଖାଉଛନ୍ତି ପାନ କେମିତି କ'ଣ ବନାଯାଉଛି। ବିଭିନ୍ନ ପ୍ରକାରର ରହିଛି ଯେଉଁ ମସଲା, 60-70 ପ୍ରକାରର ମସଲା ରହିଛି ସେଥିରେ ପଡ଼ୁଛି ଏବଂ ସେ ପାନକୁ ଖାଇବା ପାଇଁ ଯୁବକମାନଙ୍କ ମଧ୍ୟରେ, ଝିଅମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଫାଷ୍ଟ ପ୍ରଥମେ ଆପଣଙ୍କୁ ଯିବି, ପାନ ଯେଉଁଠି ବନାଉଛନ୍ତି ଆପଣ କେମିତି କ'ଣ ରଜକୁ ପାଳନ କରୁଛନ୍ତି? ଆପଣଙ୍କ ଅଞ୍ଚଳରେ ରଜ ପାଳନ ହେଉଛି, ଦୋଳି ଝୁଲୁଛି, ପାନ ଅଛି ପାଖରେ, ମିଠା, ପୋଡ଼ପିଠା, କେମିତି କ'ଣ ପାଳନ କରୁଛନ୍ତି?
ପାଳନ ଯେଟା ହେଲା ରଜ, ପ୍ରତିବର୍ଷ ରଜ କେମିତି ଆସିବ ସେଇଟା ସାନ ଭଉଣୀମାନେ ପାଗ ଦେଲେ ରଜ ପାଗଟା କେମିତି ହେବ, ଇଏ ହେଲେ ପାନ ମସଲା କେଉଁଠୁ ଆସିବ, ପାନ କେତେ କେତେ ଭେରାଇଟି ଅଛି, 150 ପ୍ରକାର ମସଲା ଅଛି, କାଜୁ ପାନ ଅଛି, ପିସ୍ତା ପାନ ଅଛି, ଚେରି ପାନ ବି ଗୋଟେ ଅଛି, ଖୁଆରେ ଗୋଟେ ଖୁଆ ପାନ ଗୋଟେ ଅଛି, ସାଦା ପାନ। ଏଇଟା ଝିଅମାନଙ୍କର ଯେଉଁଟା ଆମେ ପାନ ବନେଇବୁ ଟେଷ୍ଟ କେଉଁଟା ସେଇଟା ଝିଅମାନେ କହିବେ କେମିତି ଲାଗୁଛି, ପାନ ଖାଇବେ ତାପରେ ସେମାନେ କହିବେ।
ନିଶ୍ଚିତ ଭାବରେ ପାନର ମଜା ସମସ୍ତଙ୍କୁ ଚଖଉଛନ୍ତି, ନିଶ୍ଚିତ ଦେଖିପାରୁଥିବେ ପାନ ଖୁଆଉଛନ୍ତି ଏବଂ ମଜା ରଜର। ବିଶେଷ କରି ଆମେ କୁହାଯାଇପାରିବ ଯେଉଁ ରଜ ପ୍ରଥମ ଦିନ ରଜର ଯେଉଁ ସଜବାଜ ଥାଏ, ତାପରେ ପହିଲି ରଜ ଥାଏ, ବସୁନ୍ଧରା ସ୍ନାନ, ଏଇସବୁ ଜିନିଷ ଏଇ ଅନୁସାରେ ହିଁ ବିଧିବଦ୍ଧ ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଝିଅ ବସିଛନ୍ତି ଏବେ ଦୋଳିରେ, ଦୋଳି ଝୁଲୁଛନ୍ତି ଏବଂ ଯେଉଁ ରଜ ଅଛି ଏଇ ରଜକୁ କେମିତି ଠିକ୍ ଭାବରେ ସେଲିବ୍ରେଟ୍ କରାଯାଇପାରିବ ସମସ୍ତ ମନରେ ଆନନ୍ଦ ଉଲ୍ଲାସ ରହିଛି। ଏବଂ କୁହାଯାଇପାରିବ କଟକରେ ଟିକେ ରଜର ମୌଜ ଟିକେ ଅଲଗା ପ୍ରକାର ଥାଏ, ଟିକେ ଭିନ୍ନ ପ୍ରକାର ଥାଏ, କାହିଁକି ନା ନିଶ୍ଚିତ ଭାବରେ ସହର ରହିଛି, ସେ ଗାଁର ସ୍ୱାଦ ଆସୁନଥିବ, କିନ୍ତୁ ତା ମଧ୍ୟରେ ଦେଖିପାରୁଥିବେ ବାଉଁଶ ବନ୍ଧା ହେଇଛି, ରଜ ଦୋଳି ବନ୍ଧା ଯାଇଛି ଏବଂ ନିଶ୍ଚିତ ଭାବରେ ସେଇ ଗୀତ, ସେଇ ଆସର, ସେଇ ରଜର ସେଇ ସୁନ୍ଦର ଅଭୁଲା ସ୍ମୃତିର ଯେଉଁ ଗୀତ ରହିଛି ସେ ଗୀତକୁ ଗାଇକି କେମିତି ନିଜର ରଜ ସେଲିବ୍ରେଟ୍ କରୁଛନ୍ତି ଆମେ ସେଇ ଝିଅଙ୍କ ଠାରୁ ଶୁଣିବୁ ଏବଂ ପଚାରିବୁ ଯେ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି। ଆପଣ ରଜ ସେଲିବ୍ରେଟ୍ କରୁଛନ୍ତି, ଦୋଳିରେ ଝୁଲିଛନ୍ତି, କେମିତି କ'ଣ ପ୍ରଥମ ଥର ରଜ ନା ଆଗରୁ ବି ରଜ ପାଳିଛନ୍ତି?
ଆଗରୁ ବି ପାଳିଛି।
କେମିତି କ'ଣ ମନ ଭିତରେ ଆନନ୍ଦ ଉଲ୍ଲାସ?
ମୁଁ ତ ଦୋଳିରେ ରଜ ପୂର୍ବରୁ ବହୁତ ଖୁସି ହୁଏ, ତା ପରଦିନଠୁ ପୁରା ପ୍ରିପେୟାର କରେ। ତା ଦୋଳି ଖେଳିବାରେ ମୋର ପୁରା ଇଏ ବହୁତ ସଉକ।
ଆଜ୍ଞା, ନିଶ୍ଚିତ ଭାବରେ ଦୋଳି ଖେଳିବା ପାଇଁ ଇଏ ଆପଣ କେମିତି କ'ଣ ପ୍ରିପାରେସନ୍ କରିଥିଲେ? କାହିଁକି ନା ନୂଆ ଲୁଗା, ସବୁ ପ୍ରକାର ନୂଆ ଗୋଟେ ଘରେ ବାହାରିକି ଆପଣ ବାହାରନ୍ତି ବାହାରକୁ, କିଛି ଦିନ ଅଳ୍ପ 3 ଦିନ ଯେଉଁ ରହିଥାଏ, ଯେଉଁ ପର୍ବ ରହିଥାଏ ତାକୁ ଠିକ୍ ଧୁମଧାମରେ ପାଳନ କରିଥାନ୍ତି, ତା ସହିତ ପୋଡ଼ ପିଠାର ଜମିଥାଏ, ପାନ, ଏସବୁ ଜିନିଷ କେମିତି କ'ଣ ଆନନ୍ଦ?
ସିଏ ତ ମୋ ଆଈ ମୋତେ କରିକି ଦିଏ ପୋଡ଼ ପିଠା, ତା ସେଇଠୁ ଏଠି ପାନ ବହୁତ ଖାଏ। ମୋ ମାମା ବି ବହୁତ ପିଠାପଣା କରେ, ମୁଁ ତାକୁ ଖାଏ। ଆଉ ସେଇ ପୋଡ଼ ପିଠା ହିଁ ମୋତେ ମାନେ ବହୁତ ବଢ଼ିଆ ଲାଗେ। ସେଥିରେ ପୁଣି ପିଠା ସବୁ ପାନ ଫାନ ସବୁ ରଜରେ ତ ସେ ଇଏ ଖାଆନ୍ତି, ତାକୁ ମୁଁ ଖାଇବାକୁ ବହୁତ ଭଲ ଲାଗେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ହଁ, ରଜ ଆମର ଏଠି ବହୁତ ଭଲରେ ସେଲିବ୍ରେଟ୍ ହୁଏ। ଆଉ ଏଠି ଯେଉଁ ଦୋଳିଟା ବନ୍ଧା ହେଇଛି ଦେଖୁଛନ୍ତି, ପୁରା ରାତି ଅନିଦ୍ରା ହେଇକି, ବର୍ଷା ବି ସେଦିନ ପକାଉଥିଲା, ରାତି ଅନିଦ୍ରା ହେଇ ସମସ୍ତେ ଏଠି ବାନ୍ଧିଛନ୍ତି ସମସ୍ତେ ମିଶିକିନା ଏଠିକାର ଭାଇମାନେ। ଆଉ ଆମେ ମାନେ ଆମକୁ ଏଠି ଝୁଲିବାକୁ ବି ପଡ଼େନି, ଅଲରେଡ଼ି ଝୁଲେଇବାକୁ ବି ଲୋକ ଅଛନ୍ତି। ଆଉ ବହୁତ ମଜାରେ ଆମେ ରଜ କରୁ, ଆଉ ପାନ ବି ଖାଉ, ପିଠାପଣା ହୁଏ।
ଆମେ ତ ରଜରେ ବହୁତ ଶୀଘ୍ର ଉଠିକିନା ଦୋଳି ଖେଳିବା ପାଇଁ ରେଡ଼ି ହଉ, ତାପରେ ପାନ ଖାଇକିନା ଏନ୍ଜୟ କରୁ, ତାପରେ ଗୀତ ବାଜେ, ତାପରେ ଆମେ ବହୁତ ଦୋଳି ଖେଳୁ ଦିନଯାକ।
ଦିନ ଯାକ ଦୋଳି ଖେଳନ୍ତି, ପାଠର ଟେନସନ୍ ନଥାଏ ସେତେବେଳେ, କେମିତି କ'ଣ ମନ ଭିତରେ ଇଏ?
ଟ୍ୟୁସନ୍ ସ୍କୁଲ ତ ଛୁଟି ଥାଏ, ତ ଆମେ ଦିନଯାକ ବସି ଦୋଳି ହିଁ ଖେଳୁ।
ଆଚ୍ଛା, ଦିନ ଯାକ ବସିକି ଦୋଳି ଖେଳନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ ସେଇ ଯୋଉ ରହିଛି, ବିଶେଷ କରିକି ରଜ ଯୋଉ ଗାଁରେ ପାଳାଯାଏ, ସେ ଗାଁର ମହକ ସହରରେ ବି ମଧ୍ୟ ରହିଛି। ହଜି ଯାଇନି ପରମ୍ପରା, ହଜି ଯାଇନି ସଂସ୍କୃତି, ତାରି ମଧ୍ୟରେ ସମସ୍ତେ ନିଜେ ଖୋଜି ବୁଲୁଛନ୍ତି ସେଇ ରଜର ମହକ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।